2024 ନିର୍ବାଚନ ସମୟରେ ଦୁଇ ଜଣ ବରିଷ୍ଠ IPS officer Shri DS କୁଟେ ଏବଂ ଆଶିଷ ସିଂ ନିର୍ବାଚନରେ ହସ୍ତକ୍ଷେପ କରିବା ଅଭିଯୋଗରେ ନିର୍ବାଚନ କମିଶନ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଦିଲ୍ଲୀ ଡକେଇଥିଲେ। ସେହିପରି DS Ashish Singh ମିଛ ମେଡ଼ିକାଲ ଦେହ ଖରାପ କହିକିରି ରହିକିରି ବିଜେଡ଼ି ପାଇଁ କାମ କରୁଥିଲେ। ଉଭୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଥିଲା, କେଉଁଭଳି ବିଜେପିର ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ହେବ, କେଉଁଭଳି ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାହେବ, ବିରୋଧୀମାନଙ୍କୁ ଦମନ କରାହେବ, ଟିକେଟ୍ ବାଣ୍ଟିବାଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ହସ୍ତକ୍ଷେପ କରୁଥିଲେ। ତାଙ୍କ ବିରୁଦ୍ଧରେ ମୂଳ ଅଭିଯୋଗ ଏଇ କଥା ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲାପାଳ ଅଭିଯୋଗ କରିଥିଲେ, ନିର୍ବାଚନ ଅଧିକାରୀ ଅଭିଯୋଗ କରିଥିଲେ। ଏ ଅଭିଯୋଗ ମୂଳ ଅଭିଯୋଗ ଆମର ନୁହଁ, ସେ କରିଥିଲେ। ପରବର୍ତ୍ତୀ ସମୟରେ ଯେ କାହିଁକି ନିର୍ବାଚନ ହସ୍ତକ୍ଷେପ କରୁଛ, ସସ୍ପେଣ୍ଡ କରାଗଲା, ତାଙ୍କୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଶେଷ ପର୍ଯ୍ୟାୟରେ ତାଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଥିଲା ତାହା ରିଭୋକ୍ କରାହେଲା। ପରବର୍ତ୍ତୀ ସମୟରେ କିନ୍ତୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଲେ, କିନ୍ତୁ ତାଙ୍କ ଉପରେ ଯେଉଁ ଆକ୍ସନ୍ ହେଇଛି ସେଇଟା ବଳବତ୍ତର ରହିବ ଏବଂ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପୁଣି ତାର ଅନୁଧ୍ୟାନ କଲୁ ଏବଂ ଆମେ ମଧ୍ୟ ଗୋଟେ ପିଟିସନ୍ ଆମେ ସରକାରଙ୍କୁ ଦେଲୁ, ଆମେ ପିଟିସନ୍ ସରକାରଙ୍କୁ ଦେଲୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଦେଲୁ, ଆଉ ମାନେ ହୋମ୍ ଆଫେୟାର୍ସ ମିନିଷ୍ଟରଙ୍କୁ ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, ଆମେ ସମସ୍ତଙ୍କୁ ଏ ବିଷୟରେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଲୁ। ପରବର୍ତ୍ତୀ ସମୟରେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଲୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ, ଓଡ଼ିଶା ସରକାର ଆକ୍ସନ୍ ନେବେ। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କୁ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କୁ ଆମେ ତଥ୍ୟ ମାଗିଲୁ, କ'ଣ ଆପଣ DS କୁଟେ ଓ ଆଶିଷ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆପଣମାନେ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ଶ୍ରୀ DS କୁଟେ ଏବଂ ଆଶିଷ ସିଂଙ୍କୁ ତିନି ତିନି ଥର ନୋଟିସ୍ ହେଲା। ଶ୍ରୀ DS କୁଟେ ଥରେ ମଧ୍ୟ ସରକାରଙ୍କ ନୋଟିସ୍ କି ଖାତିରି କଲେନି ନା ସରକାରଙ୍କ ନୋଟିସ୍ର ରିପ୍ଲାଏ ଦେଲେନି, କିନ୍ତୁ ଆଶିଷ ସିଂ ତିନି ଥରରୁ ତିନି ଥର ଯାକ ନୋଟିସ୍ ଦେଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯାହା ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ଯେତେବେଳେ ସଙ୍ଗୀନ ମାମଲା ରହିଛି, ସସ୍ପେଣ୍ଡ ହେଉଛନ୍ତି, ମେଟେରିଆଲ ରହିଛି, ଦୁଇ ଦୁଇ ଜଣ IAS officer ଅଭିଯୋଗ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠା ହେଉଛି। ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ଗଲା। ପରବର୍ତ୍ତୀ ସମୟରେ ପୁଣି ଆମେ ମାଗିଲୁ, ଏଟା ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ କମିଶନକୁ ମାଗିଲୁ। ନିର୍ବାଚନ କମିଶନ କହିଲେ ରାଜ୍ୟ ସରକାରଙ୍କୁ ଯାଇଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମସ୍ତେ କହିଲେ। ପରବର୍ତ୍ତୀ ସମୟରେ ଆମେ ନିକଟରେ ପୁଣି RTI ମାଗିଲୁ ହୋମ୍ ଡିପାର୍ଟମେଣ୍ଟକୁ ଯେ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି କୁହନ୍ତୁ। ଏ କାଗଜରେ ଆପଣମାନେ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ତଥ୍ୟ ଦେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋମ୍ ଡିପାର୍ଟମେଣ୍ଟ ନେଇନାହାନ୍ତି, ନା ପ୍ରୋସିଡ଼ିଂ ସାରିନାହାନ୍ତି, ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ଏତେ ବଡ଼ ମାମଲା ସଙ୍ଗୀନ ରହିଛି ଏବଂ ଏତେ ଇଏ ରହିଛି, ତାହେଲେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ କରାହେଉନି? କାହିଁକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣାଯାଉନି? କାହିଁକି ଅମିତ ଶାହଜୀଙ୍କ କାର୍ଯ୍ୟାଳୟ କଥା ଶୁଣାଯାଉନି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏ ସରକାର ପ୍ରଶାସନ ମାନୁନାହାନ୍ତି? ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ସରକାର କାହିଁକି ଯେଉଁ ସର୍ଭିସ ରୁଲ୍ ରହିଛି, ସମ୍ବିଧାନ ରହିଛି, ସରକାର କାହିଁକି ତାକୁ ଉଲ୍ଲଂଘନ କରୁଛନ୍ତି? ସରକାର କାହିଁକି ଏ ଦୁଇ ଜଣ ଅଫିସର ଯାହା ବିରୁଦ୍ଧରେ ବିଜେପି ସେତେବେଳେ ଅଭିଯୋଗ କରୁଥିଲା, ଏମାନେ ନିର୍ବାଚନ ଟିକେଟ୍ ବାଣ୍ଟୁଛନ୍ତି, ନିର୍ବାଚନ ପରିଚାଳନା କରୁଛନ୍ତି, ହସ୍ତକ୍ଷେପ କରୁଛନ୍ତି, ପରବର୍ତ୍ତୀ ସମୟରେ ସସ୍ପେଣ୍ଡ ହେଉଛନ୍ତି, ଆଜି କ୍ଷମତାକୁ ଆସିଲା ପରେ ଆପଣଙ୍କୁ ସାପ ଶୁଙ୍ଘିଦେଲା ଯେ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ବାରମ୍ବାର ରିମାଇଣ୍ଡର, ପିଟିସନ୍ ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ସରକାରଙ୍କୁ ଦାବି କରିବୁ, ଏ ଯେଉଁ ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି କେନ୍ଦ୍ର ଡେପୁଟେସନକୁ ପଠାଇଛନ୍ତି, ଏହା ଟୋଟାଲି ବେଆଇନ ଏବଂ ଗ୍ରହଣୀୟ ନୁହଁ। ଆଉ ଗୋଟେ କଥା ହେଲା, ଯଦି ସରକାର ଆଉ ଉପରେ 15 ଦିନ ମଧ୍ୟରେ, ସରକାର 15 ଦିନ ମଧ୍ୟରେ ଯଦି DS କୁଟେ ଏବଂ ଆଶିଷ ସିଂଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଆଗାମୀ ଦିନରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମ ତରଫରୁ ନ୍ୟାୟିକ ଲଢ଼େଇ ଜାରି ରହିବ।
ଦୁଇ ଜଣ ସର୍ବଭାରତୀୟ ଅଫିସର, IPS officer DS Kute, Ashish Singh, ସେମାନେ ମଧ୍ୟ କିଭଳି ଭାବରେ ସର୍ବଭାରତୀୟ ଅଫିସର ହୋଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହି ସମ୍ପୂର୍ଣ୍ଣ ନିର୍ବାଚନକୁ ବିଜେଡ଼ି ପାଇଁ ପରିଚାଳନା, ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ବିଜେଡ଼ି ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ଯାହାକି ସର୍ବଭାରତୀୟ ତାଙ୍କର ଯେଉଁ କଣ୍ଡକ୍ଟର ରୁଲ୍ ଅଛି, ଯାହାର ତାର ବିରୋଧୀ, ତାର ୟାର ବିରୋଧୀ ବିରୋଧାଭାସ କରୁଛି। ଏବଂ ଏଇ ଯେଉଁ ଦୁଇ ଜଣ ଅଫିସର ଥିଲେ, DS କୁଟେ, ଆଶିଷ ସିଂ, ସେ କିଭଳି ଭାବରେ ତାଙ୍କର ଯେଉଁ ପ୍ରାର୍ଥୀମାନଙ୍କୁ, ବିରୋଧୀ ପ୍ରାର୍ଥୀମାନଙ୍କୁ, ଦଳୀୟ ପ୍ରାର୍ଥୀମାନଙ୍କୁ ତାଙ୍କୁ ଧମକ ଦେଉଥିଲେ, କାହାକୁ ଆକ୍ରମଣ କରିବା ପାଇଁ ଦେଉଥିଲେ, କାହାକୁ ବିଭିନ୍ନ ପ୍ରକାର ରେଡ୍ କରିବା ପାଇଁ ଧମକ ଦେଉଥିଲେ। ଏବଂ ସେମାନଙ୍କର ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ ଥିଲା, ତା ବିରୁଦ୍ଧରେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନ ମାନଙ୍କରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ବିଭିନ୍ନ ପେପର ମଧ୍ୟ ଏଗୁଡ଼ାକ ସବୁ ଯାକ ମିଡ଼ିଆରେ ସେତେବେଳେ ବାହାରିଥିଲା। ସେ ଅଭିଯୋଗ ଆଧାରରେ ମେ 2024ରେ ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ତାଙ୍କୁ ମଧ୍ୟ ଯେଉଁ DS Kute, Ashish Singh, ସେମାନେ ନିଲମ୍ବନ କରିଥିଲେ। ପରବର୍ତ୍ତୀ ସମୟରେ 6 ଜୁନ୍ 2024ରେ ତାଙ୍କୁ ପୁଣି ନିର୍ବାଚନର ଜଷ୍ଟ ଏ ଯେଉଁ ଆପଣଙ୍କର ନିର୍ବାଚନ ଫଳ ବାହାରିବା ପୂର୍ବରୁ ତାଙ୍କର ନିଲମ୍ବନ ପୁଣି ପ୍ରତ୍ୟାହାର କରିନେଲେ। ପରବର୍ତ୍ତୀ ସମୟରେ କିନ୍ତୁ ସେଥିରେ କିନ୍ତୁ କହିଲେ ଯେ ନିଲମ୍ବନ ପ୍ରତ୍ୟାହାର କରିନେଲେ ବି ପରବର୍ତ୍ତୀ ସମୟରେ ସେ କହିଲେ କି ଯେଉଁ ପୂର୍ବରୁ ତାଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାନ୍ୟ ଯେଉଁ ରହିଛି ତାଙ୍କର ଶୋ କଜ୍ ନୋଟିସ୍, ଅନ୍ୟାନ୍ୟ ଯେଉଁ ତାଙ୍କୁ ରହିଛି ନିର୍ଦ୍ଦେଶାବଳୀ, ସେଗୁଡ଼ିକ ଜାରି ରହିବ। ପରବର୍ତ୍ତୀ ସମୟରେ ନଭେମ୍ବର 2024ରେ, ଏ ଅଗଷ୍ଟ 21ରେ ତାଙ୍କୁ ଓଡ଼ିଶା ସରକାର ଗୃହ ବିଭାଗ ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ କରିଥିଲେ। ତେଣୁ ଏଇ ଯେଉଁ ନୋଟିସ୍ କରିଥିଲେ, ପରବର୍ତ୍ତୀ ସମୟରେ ଆମେ RTI file କଲୁ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କ ଇନକ୍ୱାରି ହେଉଥିଲା, ଇନକ୍ୱାରି ରିପୋର୍ଟ କ'ଣ ଷ୍ଟାଟସ୍ ଅଛି। ଏବଂ ଏଥିସହିତ ଯେଉଁ ଆମେ ଦ୍ୱିତୀୟ ପ୍ରସଙ୍ଗ ଯେଉଁ ରହିଛି ବବି ଦାସଙ୍କ ପ୍ରସଙ୍ଗ, ବବି ଦାସ ଜାଣିଥିବେ ଆପଣ, ସରକାରୀ କ୍ୱାର୍ଟର କିଭଳି ଭାବରେ ଆଲିସାନ ବଙ୍ଗଳା, ଆପଣଙ୍କର ସୁଇମିଂ ପୋଲ୍, ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ହାଉସ୍ ଏସବୁ କରିକି କୋଟି କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ କରିଥିଲେ। ସେ ବାବଦରେ ଇଲେକ୍ସନ୍ ପୂର୍ବରୁ ଯେତେବେଳେ ସବୁ ଧରା ପଡ଼ିଲା, ମିଡ଼ିଆର ଅର୍ଗସ୍ ଟିଭି ସେତେବେଳେ ମଧ୍ୟ ଯାଇକି ତାଙ୍କର ପ୍ରତିନିଧି ଭିତରେ ପଶିକି ସେ ଗୋଟେ ଫଟୋ ଉତ୍ତୋଳନ ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକର କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, କ'ଣ ଇନକ୍ୱାରି କରାଗଲା, ଆମେ ମଧ୍ୟ ତଥ୍ୟ ମାଗିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ, ଯାହା ତଥ୍ୟ ପ୍ରଦାନ କଲେ, ଇନକ୍ୱାରି ରିପୋର୍ଟ ସବୁ ଆସିଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ମୋର ସାଥୀ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରକାଶ ଦାସ, ସେ ତାଙ୍କର ପକ୍ଷ ରଖିବେ ଏବଂ ପରବର୍ତ୍ତୀ ସମୟରେ ମୁଁ ଏହାର ପକ୍ଷ ରଖିବି।
ଆରେ, ସରକାର କାହିଁକି ନେଉନାହାନ୍ତି, ଆମେ ସେଇଟା ମାଗୁ, ସେଇଟା ତ ସେ
ମୁଖ୍ୟତଃ ଏମାନଙ୍କର ଯେଉଁ ଅନହୋଲି ନେକ୍ସସ୍ ରହିଛି, ଆପଣ ଜାଣିଥିବେ, ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାରରେ ଥିଲା, ପଛପଟରୁ କୌଣସି ଗୋଟିଏ ଦେଖିବେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆପଣଙ୍କର ଦେଖିବେ କୌଣସି ଗୋଟିଏ ବିଜେପିର ବଡ଼ ନେତା ଅଭିଯୋଗ ଦେଉନଥିଲେ। କେବଳ ଲେଖାଶ୍ରୀଙ୍କୁ ଛାଡ଼ିକି କେହି ଗୋଟେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ସାହସ କରୁନଥିଲେ ମନ୍ତବ୍ୟଟେ ଦେବା ପାଇଁ। ଏଭଳି କେନ୍ଦ୍ରମନ୍ତ୍ରୀ ମଧ୍ୟ ଭିକେ ପାଣ୍ଡିଆନଙ୍କର ନାଁ ମଧ୍ୟ ନେବା ପାଇଁ ଡରୁଥିଲେ, ମାନେ ନେଉନଥିଲେ। ତେଣୁ ଏମାନଙ୍କର ଗୋଟେ ଅନହୋଲି ନେକ୍ସସ୍ ଅଛି। କାରଣ ଯେତେବେଳେ ସିଆଡ଼ୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କୌଣସି କଥା କହୁଥିଲେ ବା କୌଣସି ଗୋଟିଏ ବିଲ୍ ପାସ୍ କରିବା ପାଇଁ କହୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଚୁପଚାପ ତା ଗ୍ରହଣ କରୁନଥିଲେ। ତେଣୁ ଏହା ପଛରେ ଗୋଟିଏ ଅନହୋଲି ନେକ୍ସସ୍ ଯେଉଁ ରହୁଥିଲା, ବିଜେଡ଼ି ସରକାର ଥିଲା ପରେ ବିଜେପିର ଅନହୋଲି ନେକ୍ସସ୍ ଥିଲା ଏବଂ ଏବେ ବିଜେପି ସରକାର ସମୟରେ ବିଜେଡ଼ି ଯେଉଁ ଅନହୋଲି ନେକ୍ସସ୍ ରହିଛି ଦୁଇ ଦଳଙ୍କ ମଧ୍ୟରେ, ତ ସେଥିପାଇଁ କେହି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଦେଖିବେ, ସେତେବେଳେ ଭିକେ ପାଣ୍ଡିଆନ ମଧ୍ୟ ଦିଲ୍ଲୀ ଗଲେ, ରାଜନୀତିରୁ ସନ୍ନ୍ୟାସ ନେଲେ, ଦିଲ୍ଲୀ ଗଲେ। ସେତେବେଳେ ସିଏ ଗୃହମନ୍ତ୍ରୀ, ଆମର ଯାହା ସନ୍ଦେହ ରହିଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ତାଙ୍କର ଅନହୋଲି ନେକ୍ସସ୍ ଆଲାଏନ୍ସ ରହିଛି ବା ଅନହୋଲି ଯାହା ଡିସ୍କସନ୍ ରହିଛି, ସେ କାରଣରୁ ତ ଗୃହମନ୍ତ୍ରୀ ସିଧା ଆମେ ସନ୍ଦେହ କରୁଛୁ ଯେ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନା କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ହୁଏତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ କୌଣସି କ୍ଷେତ୍ରରେ ସବୁ ଇନକ୍ୱାରି ରିପୋର୍ଟ, ତଦନ୍ତ ରିପୋର୍ଟ ସରିଛି, ସରିଲା ପରେ ମଧ୍ୟ ଆକ୍ସନ୍ ନେବା ପାଇଁ ତଦନ୍ତ ରିପୋର୍ଟରେ କୁହାଯାଇଛି, କିନ୍ତୁ ଏମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଯେତେବେଳେ ରାଜ୍ୟ ସରକାର ନିଜେ କହୁଛନ୍ତି ଯେ ଆମେ ପୂର୍ବରୁ ଅଣ୍ଟା ଭାଙ୍ଗି ଦେବୁ ଦୁର୍ନୀତିଗ୍ରସ୍ତ ଇଏ ଆପଣଙ୍କର ଲ ମିନିଷ୍ଟର ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ କୌଣସି ଦୁର୍ନୀତିଗ୍ରସ୍ତ ଛଡ଼ାଯିବ ନାହିଁ। ଏବଂ ତାଙ୍କର ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ ଥିଲା, ସେଥିରେ ମଧ୍ୟ ଏଇ ଏମାନଙ୍କୁ ବିଜେଡ଼ିର ଯେଉଁ ଦୁର୍ନୀତିଗ୍ରସ୍ତ ନେତାକୁ ବନ୍ଧାଯିବ ବୋଲି ଏଇଟା ପ୍ରଥମ ଥିଲା, ପ୍ରଥମ ପଏଣ୍ଟ ଥିଲା। କିନ୍ତୁ ଏବେ ଦେଖିବେ ସମସ୍ତ ଦୁର୍ନୀତିଗ୍ରସ୍ତ ଆଶିଷ ସିଂ ହୁଅନ୍ତୁ, ଡିଏସ୍ କୁଟେ ହୁଅନ୍ତୁ, ଆପଣଙ୍କର ରବିକାନ୍ତ ହୁଅନ୍ତୁ ଏବଂ ବବି ଦାସ ମଧ୍ୟ ହୁଅନ୍ତୁ, ଯେତେ ଯେତେ ଦୁର୍ନୀତି କରିଥିଲେ, ବିଜେଡ଼ିକୁ ବିଜେପିକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ବିଜେପି ନେତାଙ୍କୁ ଆକ୍ରମଣ କରିଥିଲେ, ଜେଲରେ ପୁରାଇଥିଲେ, ସେଇମାନଙ୍କୁ ଏଇମାନେ ବର୍ତ୍ତମାନ ସୁରକ୍ଷା ଦେଇଛନ୍ତି। ସେମାନେ ବର୍ତ୍ତମାନ ଏମାନଙ୍କର ହେଉଛନ୍ତି କୋଠପୁଅ। ତେଣୁ ଏଇଭଳି ଭାବରେ ଏମାନେ ଦୁଇଟି ଦଳ, ତା ଅର୍ଥ ଆପଣ ବିଜେଡ଼ିକୁ ଯଦି ଭୋଟ ଦେବେ ତାହେଲେ ବିଜେପିକୁ ଯିବ, ବିଜେପିକୁ ଯଦି ଭୋଟ ଦେଉଛନ୍ତି ତାହେଲେ ବିଜେଡ଼ିକୁ ଯିବ। ତେଣୁ ଏ ରାଜ୍ୟ ସରକାର ଯେତେ ଯେଇଭଳି ଭାବରେ ବର୍ତ୍ତମାନ ଆମେ ଏମାନଙ୍କ ବିରୁଦ୍ଧରେ ତ ଯାହା ନ୍ୟାୟିକ ଲଢ଼େଇ, ରାଜରାସ୍ତା ଲଢ଼େଇ କରାଯିବ ଏବଂ ରାଜ୍ୟବାସୀଙ୍କୁ ଆମେ ଇଏ ଅନୁରୋଧ କରୁଛୁ, ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ଇଏ ଦୁଇଟି ଦଳକୁ ବର୍ଜନ କରନ୍ତୁ ଏବଂ କିଭଳି ଭାବରେ ଏମାନେ ରାଜ୍ୟକୁ, ସମ୍ପୂର୍ଣ୍ଣ ରାଜ୍ୟକୁ ବିଜେଡ଼ି 24 ବର୍ଷ ଧରି ବର୍ବାଦ କଲା ଏବଂ ବିଜେପି ଆସିଲା ପରେ ମଧ୍ୟ ରାଜ୍ୟକୁ ଏଇ ଯେଉଁ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କହିକି କ୍ଷମତାକୁ ଆସିଥିଲେ, ସେଇ ଦୁର୍ନୀତିଗ୍ରସ୍ତଙ୍କୁ ବର୍ତ୍ତମାନ ଏମାନେ ପୋଷା ପୁଅ ଭାବରେ ପାଳନ କରି ରଖିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏମାନଙ୍କ ଅନହୋଲି ନେକ୍ସସଟାକୁ ବୁଝନ୍ତୁ, ଏ ଦୁଇ ଦଳକୁ ରାଜ୍ୟ ସାଧାରଣ ଯେ ଆମର ଯେଉଁ ଇଏ ଓଡ଼ିଶାବାସୀ ରହିଛନ୍ତି, ଏମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ଏବଂ ଆଗାମୀ ଦିନରେ ଆମର ହାଇକୋର୍ଟରେ ୟା ଉପରେ ଯିବୁ। 15 ଦିନ ସମୟ ଦେଉଛୁ ରାଜ୍ୟ ସରକାରଙ୍କୁ। ୟା ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆମେ ହାଇକୋର୍ଟକୁ ଯିବୁ ଏବଂ ତା ପୂର୍ବରୁ ମଧ୍ୟ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ।
ଦେଖନ୍ତୁ, ହେଲିକପ୍ଟର ଇସ୍ୟୁ ପାଣ୍ଡିଆନଙ୍କର ନୁହେଁ, ହେଲିକପ୍ଟର ଇସ୍ୟୁ ରାଜ୍ୟ ସରକାରଙ୍କ ନୁହେଁ। ହେଲିକପ୍ଟର ଇସ୍ୟୁ ସେଟା ଆମର ଯେଉଁ ଆମେ ଆଣିଥିଲୁ, 500 କୋଟି ଖର୍ଚ୍ଚ କରିଥିଲେ। ବାସ୍ତବରେ ଆମକୁ ଯେଉଁ ମିଳିଥିଲା 52 କୋଟି, ସେଇ 52 କୋଟି ଆଧାରରେ ଆମେ କ୍ୟାପିଟାଲ ଥାନାରେ ଏଫଆଇଆର୍ କରିଥିଲୁ। ସେଥିରେ ମଧ୍ୟ ସୁଧୀର ମହାନ୍ତି ସେଥିରେ ମଧ୍ୟ ପିଟିସନର ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲୁ। କିନ୍ତୁ ଏସଡିଜେଏମ୍ କୋର୍ଟରେ ସେ ବିରୁଦ୍ଧରେ ମଧ୍ୟ ଆମ ସୁଧୀର ଭାଇ ସେ କଥା ରଖିବେ ଏବଂ କରିଥିଲୁ। କିନ୍ତୁ ଏଇ ଯେଉଁ ନୋଟିସ୍ ହେଇଥିଲା, ଆପଣ ଦେଖନ୍ତୁ, କୌଣସି ଗୋଟିଏ ଅଫିସର ଆସିଲେ କି? କେବଳ ଆପଣଙ୍କର ସେ ଯେଉଁ ଇଏ ଆସିଥିଲେ ବୋଧେ, ୟୁଏନ୍ ବେହେରା ମଧ୍ୟ ଆସିଥିଲେ, ମନୋଜ ମିଶ୍ର ଆସିଲେ, ରାଜେଶ ବର୍ମା ଆସିଲେନି, ୟୁଏନ୍ ବେହେରା ଆସିଲେ ନାହିଁ। ଏବଂ ଭିକେ ପାଣ୍ଡିଆନ କହିଲେ, ମୁଁ ବିଦେଶରେ ରହୁଛି ଯେହେତୁ ମୋତେ ଭର୍ଚୁଆଲ କରାଯାଉ। ତଦନ୍ତ କ'ଣ ଏଇ ଭର୍ଚୁଆଲ ହେବ? ଦ୍ୱିତୀୟ କଥା, ଆପଣମାନେ ଜାଣନ୍ତୁ, ଗୋଟେ ଭିକେ ପାଣ୍ଡିଆନ ଭଳି ଆଇଏଏସ୍ ଅଫିସର ଯିଏ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କୁ ନିୟନ୍ତ୍ରଣ କରୁଥିଲେ, ତାଙ୍କୁ ଗୋଟିଏ ସାଧାରଣ ପୋଲିସ ଅଫିସର କିଭଳି ଭାବରେ ଜେରା କରିପାରିବ? ତାଙ୍କର ଯେଉଁ ନୈତିକ ମୋରାଲ କରେଜ ଆସିବ କି ତାଙ୍କୁ ଜେରା କରିବା ପାଇଁ? ତୃତୀୟ କଥା ହେଉଛି, ଯଦି ବାସ୍ତବରେ ଜେରା କରିବେ ତାହେଲେ ତାଙ୍କୁ ଇଣ୍ଟରପୋଲ ସହାୟତା ନେଇକି ଆଣିପାରିବେ। ତାଙ୍କୁ ନୋଟିସ୍ କରି ହାଜର ହୁଅ, ନହେଲେ ତମେ ଗିରଫ ଇଏ ଆପଣ ରେଡ୍ କର୍ଣ୍ଣର ନୋଟିସ୍ ଯିବ, ତମ ଗିରଫ ଆରେଷ୍ଟ ୱାରେଣ୍ଟ ଜାରି ପାଇଁ କରାଯିବ। ରାଜ୍ୟ ସରକାର ସତ୍ସାହସ ଅଛି, ଏବେ କରିପାରିବେ? ରାଜ୍ୟ ସରକାର କୌଣସି ପ୍ରକାର ସତ୍ସାହସ ନାହିଁ। ରାଜ୍ୟ ସରକାର ଏଇ କଥା ଦେଖନ୍ତୁ, ରାଜ୍ୟ ସରକାର ବାସ୍ତବରେ ଯଦି ଭିକେ ପାଣ୍ଡିଆନକୁ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ତାଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନଙ୍କ ବିରୁଦ୍ଧରେ ଆଉ ଥରେ ନୋଟିସ୍ ଦିଅନ୍ତୁ ଏବଂ ଯଦି ନହେଲେ ଆରେଷ୍ଟ ୱାରେଣ୍ଟ ଜାରି କରନ୍ତୁ, ଇନକ୍ଲୁଡ଼ିଂ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନକୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ଦିଅନ୍ତୁ, ଯଦି ସେ ହାଜର ନ ହେଉଛନ୍ତି। ରାଜ୍ୟ ସରକାର ଏ ପ୍ରକାର ସାହସିକତା ଦେଖାଇ ପାରିବେ ନାହିଁ। ଏ ଯେଉଁ ଆପଣ ଭିକେ ପାଣ୍ଡିଆନକୁ ନୋଟିସ୍ ହେଲା, ଇଏ ଲୋକଙ୍କୁ ଦେଖାଇବା ପାଇଁ, ଇଏ କେବଳ ଲୋକଙ୍କୁ ଦେଖିବା ପାଇଁ, ଆମେ ଆଜ୍ଞା ତଦନ୍ତ କଲୁ, ଭିକେ ପାଣ୍ଡିଆନ ଆଜ୍ଞା ନୋଟିସ୍ କଲୁ, ଆମେ ଆଜ୍ଞା ସବୁ କରୁଛୁ। ତ ଆପଣ ଦେଖିବେ ମିଡ଼ିଆରେ ତାଙ୍କର ଯେଉଁ ନେତା ଆସିବେ, ପ୍ରବକ୍ତା ଆସିବେ, ସେମାନେ କହିବେ, ଆଜ୍ଞା ଦେଖନ୍ତୁ, ଆମେ ସମସ୍ତଙ୍କ ଉପରେ ଆଜ୍ଞା ତଦନ୍ତ ହେଇଛି, ତଦନ୍ତ ଚାଲୁଛି, ନୋଟିସ୍ କରୁଛୁ, ଏଇ କଥା ହିଁ କହିକି ଯିବେ। କିନ୍ତୁ ବାସ୍ତବରେ ଏମାନେ ସତ୍ସାହସ ଯଦି ଅଛି, ଯେଭଳି ଭାବରେ ଆପଣ ଦେଖିବେ ଲକ୍ଷ୍ମଣ ସରସ୍ୱତୀଙ୍କର ଯେଉଁ ଇନକ୍ୱାରି ରିପୋର୍ଟ ବର୍ତ୍ତମାନ ତନାଘନା ଚାଲିଛି, ଏମାନଙ୍କ ଯଦି ସତ୍ସାହସ ଅଛି, ସେତେବେଳେ ଢେଙ୍କାନାଳର ଦେବାଶିଷ ହୋତା ବାରମ୍ବାର ହାଇକୋର୍ଟରେ, ତାଙ୍କର ବିଜେପିର କର୍ମୀ ବାରମ୍ବାର ହାଇକୋର୍ଟରେ କହୁଛନ୍ତି ଯେ ସିବିଆଇ ତଦନ୍ତ ପାଇଁ। ଏମାନେ ସିବିଆଇ କାହିଁ ତଦନ୍ତ କାହିଁକି ଦେଉନାହାନ୍ତି? ଏମାନଙ୍କର ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କୁ କୌଣସି ମଧ୍ୟ ନାହିଁ, ଆଗ୍ରହ ନାହିଁ ଏମାନେ ତାଙ୍କର ସିଏ ନ୍ୟାୟ ପାଆନ୍ତୁ ବୋଲି। କୌଣସି ବିଷୟରେ ଏମାନଙ୍କର ବାସ୍ତବରେ ଚାହୁଁନାହାନ୍ତି ବିଜେଡ଼ିର କୌଣସି ନେତା ଜେଲ୍ ଯାଆନ୍ତୁ କି ତାଙ୍କର ଇଏ ହୁଅନ୍ତୁ, କନଭିକ୍ଟ ହୁଅନ୍ତୁ। କିନ୍ତୁ ଏଇଭଳି ଭାବରେ ଏମାନେ ନୋଟିସ୍ କରିବେ, ଇନକ୍ୱାରି ରିପୋର୍ଟ ଚାଲିବ, ତାପରେ ସବୁଯାକ ଇଏ ଭଟ୍ଟା ପଡ଼ିଯିବ, ମିଡ଼ିଆ ବି ଭୁଲିଯିବେ, ଏଇଭଳି ଭାବରେ ଏମାନଙ୍କର ଚାଲିବ। ତେଣୁ ସେଥିପାଇଁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅବଗତ କରୁଛୁ ଏବଂ ଯେଉଁ ବିରୋଧୀ ଦଳ ତା ସହିତ ଶାସକ ଦଳ ବିଜେପିକୁ ଅବଗତ କରୁଛୁ। ଏହା ଉପରେ ଯଦି ବାସ୍ତବରେ ଏମାନଙ୍କର ସତ୍ସାହସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କ ବିରୁଦ୍ଧରେ ଆଉ ଥରେ ନୋଟିସ୍ କରନ୍ତୁ ହାଜର ହେବା ପାଇଁ, ନହେଲେ ଆରେଷ୍ଟ ୱାରେଣ୍ଟ ଜାରି କରାନ୍ତୁ। ତ ତେବେ ଯାଇକି ରାଜ୍ୟ ସରକାରଙ୍କର ଯେଉଁ କନଭିକ୍ସନ ଜଣାପଡ଼ିବ, ରାଜ୍ୟ ସରକାର ବାସ୍ତବ ଆନ୍ତରିକତା ଜଣାପଡ଼ିବ ଯେ ଏମାନେ ବାସ୍ତବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତତ୍ପର।